ଆପଣମାନଙ୍କୁ ଆମର ଏ ହରେକୃଷ୍ଣ ଓଡ଼ିଆ ମୋଟିଭେସନାଲ ଚ୍ୟାନେଲରେ ସ୍ୱାଗତ। ସତରେ ଏ ଦୁନିଆ ବଡ଼ ମତଲବୀ। ଯେଉଁ ସୂର୍ଯ୍ୟ ଶୀତଦିନେ ମିତ୍ର ହୋଇଯାଇଥାଏ, ସେଇ ସୂର୍ଯ୍ୟ ଖରାଦିନେ ଶତ୍ରୁ ହୋଇଯାଇଥାଏ। ଆଉ ଯେଉଁ ପବନ ଖରାଦିନେ ମିତ୍ର ହୋଇଯାଇଥାଏ, ସେଇ ପବନ ଶୀତଦିନେ ଶତ୍ରୁ ହୋଇଯାଇଥାଏ। ଠିକ୍ ସେଇଭଳିଆ କିଛି ନିଜର ଲୋକମାନେ ବି ବେଳେବେଳେ ଶତ୍ରୁ ହୋଇଯାଇଥାନ୍ତି, ଆଉ କିଛି ଅଜଣା ଲୋକ ବି ମିତ୍ର ହୋଇଯାଇଥାନ୍ତି। କିନ୍ତୁ ଆପଣ କେବେ ବି ଭାଙ୍ଗି ପଡ଼ିବେନି କି କେବେ ବି ନିଜକୁ ଏକୁଟିଆ ବୋଲି ଭାବି ଧୈର୍ଯ୍ୟ ହରାଇବେ ନାହିଁ, କାରଣ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଆପଣ ଭାବିନେବେ ଏବେ ଆପଣଙ୍କର ସମୟ ଖରାପ ଚାଲିଛି। ଭଲ ସମୟ ଚାଲୁଥିଲେ ଘୃଣା କରୁଥିବା ଲୋକ ଆପଣଙ୍କୁ ଭଲ ପାଇଥାଏ, ହେଲେ ଖରାପ ସମୟ ଚାଲୁଥିଲେ ଭଲ ପାଉଥିବା ଲୋକ ଆପଣମାନଙ୍କୁ ଘୃଣା କରିଥାଏ। ଯେଉଁ ଶ୍ରୀରାମଙ୍କୁ ରାଜା ହେବାର ଥିଲା, ସେଇ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ପଠାଯାଇଥିଲା। ତେଣୁ କେବେ ବି ନିଜକୁ ନିଜେ ଛୋଟ ଭାବନ୍ତୁ ନାହିଁ। ଯେତେବେଳେ ଲକ୍ଷ୍ମଣ କୈକେୟୀଙ୍କୁ ଖରାପ କହୁଥିଲେ, ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଥିଲେ, ଏଥିରେ ତାଙ୍କର ବି କିଛି ଦୋଷ ନାହିଁ, ଏସବୁ ସମୟର ଦୋଷ। ତେଣୁ ଯେମିତି ପ୍ରଭୁ ରାମଚନ୍ଦ୍ର 14 ବର୍ଷ କାଳ ଧୈର୍ଯ୍ୟର ସହିତ ସାମ୍ନା କଲା ପରେ ପୁଣି ସେ ରାଜା ହୋଇପାରିଥିଲେ, ଠିକ୍ ସେହିଭଳି ଯଦି ଆପଣଙ୍କର ସମୟ ଖରାପ ଚାଲୁଥାଏ, ଆପଣଙ୍କୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ଦେଖିବେ, ନିଶ୍ଚିନ୍ତ ଦିନେ ନା ଦିନେ ସେହି ସମୟ ଠିକ୍ ହେଇଯିବ, ପୁଣି ଥରେ ଆପଣଙ୍କର ସେଇ ଖୁସି ଫେରିଆସିବ। କାରଣ ଏ ସଂସାରରେ କିଛି ବି ଚିରସ୍ଥାୟୀ ନୁହେଁ। ତେଣୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଯିଏ ଆପଣଙ୍କୁ ଏ ଦୁନିଆକୁ ପଠେଇଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ପ୍ରଭୁକୁ ସ୍ମରଣ କରି ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ। ଦେଖିବେ, ଗୋଟେ ନା ଗୋଟେ ଦିନ ସବୁ ଠିକ୍ ହୋଇଯିବ।